ସ୍ୱାଧୀନତାର ଦୀର୍ଘ ୭୭ ବର୍ଷ ପରେ ବିଦ୍ୟୁତ ଆଲୋକ ପାଇଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଉପାନ୍ତ ଅଞ୍ଚଳବାସୀ। ପୂର୍ବରୁ ଗାଁରେ ବିଦ୍ୟୁତ ସଂଯୋଗ ନିମନ୍ତେ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଗୁହାରି କରି ଅନ୍ଧାରେ ଜୀବନ କାଟୁଥିଲେ। ଶେଷରେ ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କ ପ୍ରତିଶ୍ରୁତି ପରେ ଦୀର୍ଘଦିନ ପରେ ବିଦ୍ୟୁତ ଦେଖିପାରିଛନ୍ତି ଉପାନ୍ତ ଅଞ୍ଚଳବାସୀ। ଜଙ୍ଗଲ ଭିତରେ ଅବସ୍ଥିତ ଏହି ଗାଁ ଗୁଡ଼ିକରେ ସନ୍ଧ୍ୟା ହେଲେ ଲୋକେ ଜଙ୍ଗଲୀ ଜନ୍ତୁ ଭୟରେ ତାଟି କବାଟ ପକାଇ ରହୁଥିଲେ। ଏପରିକି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମୋବାଇଲ ଚାର୍ଜ କରିବାକୁ ହେଲେ ପଡ଼ୋଶୀ ଗାଁକୁ ଯିବାକୁ ପଡ଼ୁଥିଲା। ଏକ ପ୍ରକାର ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ ପାଲଟିଥିଲା। ଏମିତି ଭାଗ୍ୟକୁ ଆଦରି ଅନ୍ଧାରରେ ଏମାନେ ଜୀବନ କାଟୁଥିଲେ। କିନ୍ତୁ ସ୍ୱାଧୀନତାର ଦୀର୍ଘ ୭୭ ବର୍ଷ ପରେ ଏବେ ବିଦ୍ୟୁତ ଆଲୋକ ଦେଖି ଦୁର୍ଗମବାସୀ ଖୁସିରେ ଝୁମି ଉଠିଛନ୍ତି।
ପାରବୁ ଚାରି ଟିଭି ଟୁବା ମିଶା ଲଗାଇବୁ କି କିଛିଟା ମିଶା ଗେନି କରି ସଙ୍ଗାଇବା କାଜେ ପାରବୁ। ପିଲା ଛୁଆ ମିଶା ରାତି ବିକାଲ ମିଶା ପଢ଼ବାକେ ପାରସି, ଉଜ୍ଜଳ ହେଲା ଏବର। ଆମର ଗାଁ ମିଶା ଜଙ୍ଗଲ ପାହାଡ଼ ଅଛି, ରାତି ବିକାଲ ମିଶା ବାହାରଲେ ମିଶା ଶୋଇ କରି ଉଠି କରି ବାହାରଲେ ମିଶା ରାତି ବିକାଲ ହେଲେ ମିଶା ଡର ଭୟ ନାଇଁ, ଏବେ ଉଜ୍ଜଳ ହେଲା ସବୁଆଟେ।
ପିଲାମାନଙ୍କର ପାଠ ପଢ଼ିବାର ସୁବିଧା ମଧ୍ୟ ହେଇଛି ଏବଂ ଜଙ୍ଗଲ ଏରିଆରେ ସନ୍ଧ୍ୟା ହେଇଗଲେ ବାଘ ଭାଲୁର ଭୟ ଥିଲା, ତାର ବି ଉଜ୍ଜଳ ହେଇଛି। ବହୁତ ଖୁସି ଅଛନ୍ତି ଆଜ୍ଞା। କରେଣ୍ଟ ଆଜି ଦୀର୍ଘ ଦିନ ହେଲା ବସବାସ କରି ଆସୁଥିଲେ ଲୋକ, କରେଣ୍ଟ ଉଜ୍ଜଳ ଦେଖିପାରୁନଥିଲେ, ଆଜି କରେଣ୍ଟ ଉଜ୍ଜଳ ଦେଖିପାରିଛନ୍ତି, ବହୁତ ଖୁସି ଅଛନ୍ତି ଗାଁର ଲୋକ।
ଏମିତି ଦୁର୍ଗମ ଅଞ୍ଚଳ ଯାହାକି ବ୍ଲକ ହେଡ଼କ୍ୱାର୍ଟର ଠାରୁ ଗୋଟେ 20 କିଲୋମିଟର ଭିତରେ ପହଞ୍ଚି ପାରିନଥିଲା, କାଲି ଆମେ ଉଦ୍ଘାଟନ କରିଛୁ। ତେଣୁ ବିଶେଷ ବିଶେଷ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। ଆଗାମୀ ଦିନରେ ଏଭଳିଆ ଯେଉଁ ଯେଉଁ ଗାଁ ଅଛି, ଯେଉଁ ଗାଁମାନଙ୍କରେ ପହଞ୍ଚି ନାହିଁ, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ପହଞ୍ଚିବ।